ଆମେ ଏଇ ଅକ୍ଟୋବର ମାସକୁ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ଭାବେ ପାଳନ କରୁଛୁ। ସେଥିପାଇଁ କିଛି ବାର୍ତ୍ତା ଆମେ ରଖିବା ପାଇଁ ଚାହୁଁଛେ। ତ ବ୍ରେଷ୍ଟ କ୍ୟାନ୍ସର କାହିଁକି ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଯାଇଛି? କାରଣ ବ୍ରେଷ୍ଟ କ୍ୟାନ୍ସର ହେଉଛି ମୋଷ୍ଟ କମନ୍ କ୍ୟାନ୍ସର ଫିମେଲ୍ସ, ଆଉ ଆମର ଇଣ୍ଡିଆରେ ବି ଏଇଟା ମୋଷ୍ଟ କମନ୍, ଆଉ ଟୋଟାଲ୍ ଗ୍ଲୋବାଲ୍ ସ୍ତରରେ ବି ଆମର ଏଇଟା ମୋଷ୍ଟ କମନ୍। ତ ତେଣୁ ଏହା ଦିନକୁ ଦିନ କ୍ୟାନ୍ସର ଗୋଟେ ଜାଗାରେ ନାହିଁ, ମାନେ ୟାର ଇନ୍ସିଡେନ୍ସ ବଢ଼ି ବଢ଼ି ଚାଲିଛି ଦିନ ଡେ ବାଇ ଡେ। ଯଦି 2025 ବେଳକୁ ଦେଖିବା, ଇନ୍ସିଡେନ୍ସ ଡବଲ୍ ବି ହେଇପାରେ। ତ କେମିତି ଆମେ ଏହାକୁ ଏଇଠୁ ରକ୍ଷା ପାଇବା? କଥା ହେଉଛି, ଏଇଟା ହେଉଛି କାହିଁକି ପ୍ରଥମେ ଜାଣିବାକୁ ପଡ଼ିବ। କାହିଁକି ନା ଆମର ଯେଉଁ ଲାଇଫ୍ ଷ୍ଟାଇଲ୍ରେ ଚେଞ୍ଜେସ୍ ଆସିଛି, ଯେଉଁଟାକି ଆମେ କହୁଛେ ହର୍ମୋନାଲ୍ ଇନବାଲାନ୍ସ ଆସିଛି ମାକ୍ସିମମ୍। କାହିଁକି ଆସିଛି? Because କି ଆମେ ହାଇ କ୍ୟାଲୋରି ଇନଟେକ୍ ଫୁଡ଼୍ସ ଖାଉଛେ, ଆମର ଖାଦ୍ୟ ଖାଇବାରେ ଚେଞ୍ଜେସ୍ ଆସିଛି। ଆମର ମହିଳାମାନେ ଆଜିକାଲି ମାନେ ଯେଉଁ ଆଲକୋହଲ ନେଲେଣି, ମାନେ ଧୂମ୍ରପାନ କଲେଣି, ଯେଉଁ ଆମେ କହୁଛେ ଟୋବାକୋ ଇନଟେକ୍ ବଢ଼ିଗଲାଣି ତାଙ୍କମାନଙ୍କ କେସେସ୍ରେ, late marriages, infertility, less child, ତାଙ୍କର ଛୁଆ ମାନେ ଯେଉଁ ଆମେ କହୁଛେ ସେଇଟା ହେଉଛି। ତ ଏଇସବୁ କେସେସ୍ ଯୋଗୁଁ ଆମର ବଢ଼ି ବଢ଼ି ଚାଲିଛି କ୍ୟାନ୍ସର ଇନ୍ସିଡେନ୍ସ। ତ ସବୁ ମୁଁ ତ ଆମେ ଚେଞ୍ଜେସ୍ କରିପାରିବାନି କ୍ୟାନ୍ସର ଇନ୍ସିଡେନ୍ସ କମିବା ପାଇଁ। ତ ଆମେ କହିପାରିବାନି ଯେ ନାଇଁ ଭାଇ, ମ୍ୟାରେଜ୍ କର କି କ'ଣ। ଆମେ କିନ୍ତୁ ଯେଉଁ ଧୂମ୍ରପାନଟାକୁ ଛାଡ଼ିପାରିବା, ମଦ୍ୟପାନ ଛାଡ଼ିପାରିବା, ଆମେ ଆମର କ୍ୟାଲୋରି ଯେଉଁ ଡାଏଟ୍ ଆମେ କମେଇ ପାରିବା, ତ ଆମେ ରେଗୁଲାର ଏକ୍ସରସାଇଜ୍ କରିପାରିବା। ଏହାଦ୍ୱାରା ଆମେ କ୍ୟାନ୍ସର ଇନ୍ସିଡେନ୍ସ କମେଇ ପାରିବା। ତାପରେ କ'ଣ କରିବା ନା ଅର୍ଲି ଡିଟେକ୍ସନ୍। ଯଦି ଆମେ ଜଲ୍ଦି ତାକୁ ଆମେ ଡିଟେକ୍ଟ କରିବା, ଫାର୍ଷ୍ଟ ଷ୍ଟେଜ୍ରେ ଡିଟେକ୍ଟ କରିବା, ତାହେଲେ 100% କ୍ୟୁର୍ ହେଇପାରିବ, ଇଭିନ୍ if ଆମର ଯାହା ବି ଅସୁବିଧା ଥାଉ। ତ ଏଇସବୁ ଦ୍ୱାରା ଆମେ ଟ୍ରିଟମେଣ୍ଟ ତାଙ୍କର କରିପାରିବା। ଯଦି କାହାକୁ ଷ୍ଟେଜ୍ 4 କ୍ୟାନ୍ସର ବି ହେଇଯାଉଛି, ତାହାର ବି ଟ୍ରିଟମେଣ୍ଟ ଅଛି। କେମିତି ଟ୍ରିଟମେଣ୍ଟ ଅଛି? ଯଦି ହରମୋନ୍ ରିସେପ୍ଟର ପଜିଟିଭ୍, 70% କେସେସ୍ରେ ବ୍ରେଷ୍ଟ କ୍ୟାନ୍ସର ହେଉଛି ହରମୋନ୍ ରିସେପ୍ଟର ପଜିଟିଭ୍, ତ ତାକୁ ଆମେ ବିନା କିମୋଥେରାପିରେ ବି ଟ୍ରିଟମେଣ୍ଟ କରିପାରିବା। ସେଥିରେ ଆମେ କିଛି ଟାବଲେଟ୍ସ, ହରମୋନାଲ୍ ଟାବଲେଟ୍ସ ଦେଉ, ଆଉ କିଛିଟା CDK 4/6 targeted therapy ଆମେ ଦେଉ। ସେଇଟା ବି ଆଗରୁ ଯେଉଁଟାକି ବହୁତ ଖର୍ଚ୍ଚାନ୍ତ ଥିଲା, ଆମ ଇଣ୍ଡିଆରେ ଏବେ 3000ରୁ 4000 ଟଙ୍କା ଭିତରେ ବି ଆଭେଲେବୁଲ୍ ହେଉଛି ମାସକ ଖର୍ଚ୍ଚ ହେଲେ କହିବା। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବି ଅଛି, ସେଥିରେ ବି ଆମେ ଟ୍ରିଟମେଣ୍ଟ ପାଇପାରିବା। ତ ଡରିବାର କିଛି ନାହିଁ। ବିଭିନ୍ନ ଷ୍ଟେଜ୍ 4 କ୍ୟାନ୍ସର ହେଲେ ବି ଯଦି ଆପଣଙ୍କର କ୍ୟାନ୍ସରର ଲକ୍ଷଣ ଭଲ ଥିବ, ତା'ର ବାୟୋଲୋଜି ଭଲ ଥିବ, ମାନେ ଯଦି ସେ ହରମୋନ୍ ରିସେପ୍ଟର ଏକ୍ସପ୍ରେସନ୍ କରୁଥିବ, ତାହେଲେ ଆମେ ତାଙ୍କୁ ବହୁତ କମ୍ ଟ୍ରିଟମେଣ୍ଟରେ, ମାନେ ବିନା କିମୋଥେରାପିରେ ଟ୍ରିଟମେଣ୍ଟ କରିପାରିବା।